ତମ ଆଖିରେ ମୁଁ ସଫା ସଫା ଦେଖିପାରୁଛି ଡର। ତମ ଆଖିରେ ଡର ଅଛି ଭାନୁ ପ୍ରତାପ ଚୌଧୁରୀ, ଆଉ ସେ ଡର ପଛରେ ଲୁଚିକି ଅଛି ଧୋକା। ମୁଁ ଭଲ ଭାବରେ ଜାଣିଛି ଭାନୁ ପ୍ରତାପ ଚୌଧୁରୀ, ଏଠିକୁ ତମକୁ ତମ ସ୍ନେହ ନେଇକି ଆସିନି, ବରଂ ତମ ଡର ତମକୁ ଏଠିକି ନେଇକି ଆସିଛି। ଆଉ ଏଠିକି ତମେ ମତେ ଆପଣେଇବା ପାଇଁ ଆସିନ, ଆସିଛ ତମ ପୁଅ ବିବେକକୁ ବଞ୍ଚେଇବା ପାଇଁ। ବିବେକ ବାହାରକୁ ଚାଲି ଆସିଲେ ତାପରେ ତମେ ତମର ଅସଲ ରୂପ ଦେଖିବାକୁ ପଛେଇବନି ଭାନୁ ପ୍ରତାପ ଚୌଧୁରୀ। ଚାହାରେ ମାଛି ପଡ଼ିଥିଲେ ଯେମିତି ବାହାର କରିକି ଫିଙ୍ଗି ଦିଆଯାଏ, ତମେ ମତେ ତମ ଜୀବନରୁ ସେମିତି ଫିଙ୍ଗିଦବ। ଆଉ ଇଏ ହେଉଛି ତମର ଅସଲ ରୂପ। ତମକୁ ତମ ନିଜ ପୁଅ ଝିଅମାନେ ଠିକ୍ ଭାବେ ଚିହ୍ନିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ତମକୁ ଠିକ୍ ଚିହ୍ନି ପାରିଛି ଭାନୁ ପ୍ରତାପ ଚୌଧୁରୀ। ତମେ ଜଣେ ସ୍ୱାର୍ଥପର ମଣିଷ।
ତୁ ଠିକ୍ କହିଛୁ ଦେବା, ମୁଁ ଜଣେ ସ୍ୱାର୍ଥପର ମଣିଷ। ମୁଁ ତତେ କେବେ ବି ନିଜର କରିପାରିବି, କେବେ ବି ନୁହଁ। ଏ ଦୁନିଆରେ ମୋ ପାଇଁ ବଡ଼ ହେଲା ମୋ ମାନ ସମ୍ମାନ ଆଉ ଇଜ୍ଜତ। ଆଉ ତୁ ଯେମିତି ଥିଲୁ ସେମିତି ସେଇ ପରିଚୟ ନେଇ ରହିବୁ।
ଧର ଏ ଫାଇଲ, ଖୋଲିକି ଦେଖ। ଏଥିରେ ଲେଖା ଅଛି ତମେ ତମ ସବୁ ପ୍ରପର୍ଟିର 75% ମୋ ନାଁରେ, ମାନେ ଦେବ ପ୍ରତାପ ଚୌଧୁରୀ ନାଁରେ ଟ୍ରାନ୍ସଫର କରୁଛ। ସମୟ ବହୁତ କମ୍ ଅଛି ତମ ପାଖରେ ଭାନୁ ପ୍ରତାପ ଚୌଧୁରୀ, ଜଲ୍ଦି ସାଇନ୍ କର।
ନାଇଁ ଡାଡି, ଆପଣ ଏସବୁ ଭୁଲ କାମ କରୁଛନ୍ତି। ପ୍ଲିଜ ଏଥିରେ ସାଇନ୍ କରନ୍ତୁନି। ଆମ କଥା ଟିକେ ଭାବନ୍ତୁ।
ଦିଦି ଠିକ୍ କହୁଛି ଡାଡ, ଆପଣ ସେଥିରେ ସାଇନ୍ କରନ୍ତୁନି। ଏସବୁ ଆମ ପ୍ରପର୍ଟି, ଆମ ପ୍ରପର୍ଟି ଉପରେ ଦେବାର କୌଣସି ଅଧିକାର ନାହିଁ।
ଡାଡି, ଇଏ ହେଉଛି ଗୋଟେ ଚାକର, ତାକୁ ତା ଜାଗାରେ ରହିବାକୁ ଦିଅନ୍ତୁ।
ଆଉ ମାତ୍ର 5 ମିନିଟ୍ସ, ତମ ହାତରେ ମାତ୍ର 5 ମିନିଟ୍ ବାକି ରହିଲା। 5 ମିନିଟ୍ ପରେ ଏ ଦେବା ଆଉ କାହା କଥା ଶୁଣିବନି। 5 ମିନିଟ୍ ପରେ ଏ ଲୋକ ମରିଯିବ ଆଉ ବିବେକ ସାରା ଜୀବନ ଜେଲ୍ ଭିତରେ କଏଦୀ ହେଇକି ରହିବ।